ସମ୍ବଲପୁର ଲାୟନ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ବାରଲୋଇ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସବାବପତ୍ର ପ୍ରଦାନ ସହିତ ଆବଶ୍ୟକ ସାମଗ୍ରୀ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସ୍ଥା ପକ୍ଷରୁ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଆଗାମୀ ଦିନରେ ଆହୁରି ଅନେକ ବ୍ୟବସ୍ଥାର ପ୍ରତିଶ୍ରୁତି ମଧ୍ୟ ସଂସ୍ଥା ପକ୍ଷରୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ସୋମନାଥ ବେହେରା, ଅଶୋକ କୁମାର ମେଣ୍ଡଲି, ସୁଶୀଲ ସାହୁ, କୃଷ୍ଣଚନ୍ଦ୍ର ଦଳେଇ, ସୁଶୀଲ ଠାକୁର, ସୂର୍ଯ୍ୟମଣି ବେହେରା, ଆର୍ତ ଭୋଇ, ସରୋଜ ଭୋଇ, ଜଗଦୀଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହିତ ଆମ୍ଭର ଯୁଯୁମୁରା ସାମ୍ବାଦିକ ସୁରୋଜ କୁମାର କର୍ମୀକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହା ସହିତ ସ୍କୁଲ ଶିକ୍ଷକ, ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଯୁଯୁମୁରାରୁ ସୁରୋଜ କୁମାର କର୍ମୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।